ଏବେ ଚାଲନ୍ତୁ ଆଜିର ଅତିଥିଙ୍କୁ ଭେଟିବା। କଳିଙ୍ଗ ସୁପ୍ରଭାତରେ ଆଜିର ଅତିଥି ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ତାଙ୍କ ସହିତ ଅଧିକ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ରାଜନୀତି ଏମିତି ଏକ ଶବ୍ଦ ଯାହା ବେଳେବେଳେ ଅସମ୍ଭବକୁ ସମ୍ଭବ କରିଦିଏ ଆଉ ସମ୍ଭବକୁ ଅସମ୍ଭବ କରିଦିଏ। ଆଉ ସେଇ ରାଜନୀତିର ପାଣିପାଗ ଅନେକ ସମୟରେ ନିଷ୍ଠାପର ଓ ଉତ୍ସର୍ଗୀକୃତ ରାଜନେତାଙ୍କୁ ପୁରସ୍କୃତ ମଧ୍ୟ କରିଥାଏ। ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଯିଏକି ନିକଟରେ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଯେଉଁ ସରପଞ୍ଚରୁ ଆରମ୍ଭ କରିଥିଲେ ଆପଣଙ୍କର ରାଜନୈତିକ କ୍ୟାରିୟର, ଆଉ ବର୍ତ୍ତମାନ ମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏ ଯେଉଁ ଲମ୍ବା ପଥ ଆପଣ ଅତିକ୍ରମ କରିଛନ୍ତି, ଲମ୍ବା ପଥ ଅତିକ୍ରମ କରିବା ପରେ ଯେଉଁ ଏତେ ବଡ଼ ସଫଳତା ପାଇଛନ୍ତି, କ'ଣ ସେଇଟା ତ ଆପଣଙ୍କର କର୍ମର ଫଳ କହିବେ ନା ଲବିର ଫଳ ବୋଲି କହିବେ?
ମୁଁ ସର୍ବପ୍ରଥମେ ମୋର ନେତା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଶା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି ଏବଂ ମୋ ନିର୍ବାଚନ ମଣ୍ଡଳୀର 2,73,000 ଜନସାଧାରଣ ଯେତେବେଳେ ସବୁବେଳେ ମୁଁ ଯେତେବେଳେ ନିର୍ବାଚନ ମଣ୍ଡଳୀରେ ବୁଲେ ଏତେ ଭଲ ପାଆନ୍ତି, ବୁଢ଼ା ବୁଢ଼ୀ ପିଲାଠୁ ଆରମ୍ଭ କରି, ତାର ଶ୍ରେୟ। ଆଉ ମୁଁ ଭାବୁଛି ଯେଉଁ 2010 ମସିହାରେ ହାତୀଓଠାରେ ଏକ ଜରାଶ୍ରମ ନିର୍ମାଣ କଲି, ସେଠି ଯେଉଁ ଶହ ଶହ ବୃଦ୍ଧ ବୃଦ୍ଧା ଅନାଥ ପିଲାମାନଙ୍କର କାର୍ଯ୍ୟରେ ମୁଁ ନିଜକୁ ନିୟୋଜନ କଲି। ଏବଂ ମୁଁ ଯେତେବେଳେ ସରପଞ୍ଚ ଥିଲି 1997 ମସିହାରେ, ତାପରେ 2002ରେ ବି ସରପଞ୍ଚ ହେଲି, 2007ରେ ସମିତି ସଭ୍ୟ ହେଲି। ମୋର ଚେୟାରମ୍ୟାନ୍ ହେବାର ଇଚ୍ଛା ଥିଲା, ବ୍ଲକ ଚେୟାରମ୍ୟାନ୍ ଇଚ୍ଛା, କିନ୍ତୁ ରାଜନୈତିକ ଷଡ଼ଯନ୍ତ୍ରରେ ମୁଁ ତାର ଶିକାର ହେଇଥିଲି। 2012ରେ ମଧ୍ୟ ମୁଁ ସମିତି ସଭ୍ୟ ହୋଇକରି ଆସିଲି, ସେତେବେଳେ ବି ମୁଁ ରାଜନୈତିକ ଚକ୍ରାନ୍ତରେ ଶିକାର ହେଲି, ଚେୟାରମ୍ୟାନ୍ ହେଇପାରିଲିନି, କିନ୍ତୁ ଭାଇସ୍ ଚେୟାରମ୍ୟାନ୍ ହେଲି ବ୍ଲକର।
ମାନେ ଆଗକୁ କିଛି ଭଲ ଅଛି, ସେଥିପାଇଁ ସେ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଉଥିଲା ବୋଲି କହିବେ?
2007ରେ ହେଇପାରିଲି ନାହିଁ କି 12ରେ ବି ହେଇପାରିଲିନି।
ନାଇଁ, ଆମେ ଏମିତି କହିପାରିବା କି ଯେ ଆଗକୁ କିଛି ଗୋଟେ ଭଲ ଥିଲା, ସେଥିପାଇଁ ସେ ପ୍ରକାର ପ୍ରତିବନ୍ଧକ ସବୁ ସୃଷ୍ଟି ହେଉଥିଲା?
ଯେତେବେଳେ 2007ରେ ମୁଁ ଚେୟାରମ୍ୟାନ୍ ହେଇପାରିଲିନି ବ୍ଲକର, ସେତେବେଳେ ମୋର ରାଜନୀତି ପ୍ରତି ବିତୃଷ୍ଣା ଆସିଲା। ମୋର ଗୋଟେ ସାଙ୍ଗ ବମ୍ବେ ରହୁଥିଲେ, ମୁଁ ପଳେଇଲି ସେଠିକି। ସେଠି ଯାଇ ଗୋଟେ ମାସେ ଦେଢ଼ ମାସ ମୁଁ ରହିଲା ପରେ ମୁଁ କହିଲି ବିଜନେସ୍ କରିବା, ରାଜନୀତି କରିବା ନାହିଁ। କାହିଁକି ରାଜନୀତିରେ ଯିଏ ଆଗକୁ ଯାଏ, ଯିଏ ଲୋକମାନଙ୍କ ପାଖକୁ ଯାଏ, ଯେଉଁମାନେ ନେତୃତ୍ୱ ନିଅନ୍ତି ସେମାନେ ସହ୍ୟ କରିପାରନ୍ତିନି ଏବଂ ତାଙ୍କୁ କିଛି କେମିତି ପଛକୁ ନିଆହେବ ତା ପାଇଁ ବ୍ୟବସ୍ଥା କରନ୍ତି। ତାପରେ ଯେତେବେଳେ ଆଉଥରେ ନିର୍ବାଚନ ଆସିଲା ବାହାରେ, ଲୋକମାନେ କହିଲେ ନାଇଁ ନାଇଁ ତୁମେ ନିର୍ବାଚନ ଲଢ଼। ମୁଁ କହିଲି କିଛି ଭଲ ଥିବ ଆଗକୁ। ସେଇ ନେତାମାନଙ୍କର ମୁଁ ନାଁ କହିବାକୁ ଚାହେଁନି, ଯେଉଁମାନେ ବି ପ୍ରତିଶ୍ରୁତି ମୋତେ ଦେଇଥିଲେ ଚେୟାରମ୍ୟାନ୍ କରିବାକୁ, ସେଇମାନେ ବି ଆଉଥରେ ମୋତେ ଚେୟାରମ୍ୟାନ୍ କଲେ ନାହିଁ। ମୁଁ ଧନ୍ୟବାଦ ଦେଇ ମୋର ପ୍ରିୟ ନେତା ନବୀନ ବାବୁଙ୍କୁ। 2014 ମସିହାରେ ମୁଁ ଟିକଟ ପାଇଁ ଆଶାୟୀ ନଥିଲି କି ଦରଖାସ୍ତ କରିନଥିଲି, ମୋତେ ନବୀନ ନିବାସକୁ ଡାକି ବିଧାୟକ ଟିକଟ ଦେବା ପାଇଁ କହିଥିଲେ।
2014 ମସିହା କଥା।
2014
ତ ଆମର ସେଇ ପ୍ରଶ୍ନ ହେଲା, ଯୋଉ ଏଇ ଯୋଉ ରାଜନୀତିର ଫେଣ୍ଟା ଫେଣ୍ଟି ଭିତରେ ଆପଣ ଏତେ ବଡ଼ ସଫଳତା ପାଇଲେ, ତ ଆମର ପ୍ରଶ୍ନ ଥିଲା ଯେ ତାହା ଆପଣଙ୍କର କର୍ମର ଫଳ ବୋଲି କହିବେ ନା ଲବିର ଫଳ ବୋଲି?
ଦେଖନ୍ତୁ, ମୁଁ ଯୋଉ ବିଧାୟକ ହେଇଛି, ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି। ମୁଁ କେବେ କହିବି ନାହିଁ ଯେ 14ରେ ମୁଁ ବିଧାୟକ ହେଲି କି 19ରେ ବିଧାୟକ ହେଲି, ସେ ଶ୍ରେୟ ହେଉଛି ମୋ ପ୍ରିୟ ନେତା ନବୀନ ବାବୁଙ୍କର। ନବୀନ ବାବୁଙ୍କ ଯୋଗୁଁ ହିଁ ମୁଁ ବିଧାୟକ ହେଲି। ବିଧାୟକ ହେଲା ପରେ ଜଣେ ମନ୍ତ୍ରିମଣ୍ଡଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଏସ୍ କରନ୍ତି ତାଙ୍କ ଟିମ୍।
ସେଠି ଲବି କାମ କରେନି?
ଲବି କାମ କରେନି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜାଣନ୍ତି କିଏ ଜିଲ୍ଲାର କାମ କରିପାରିବ, କିଏ ରାଜ୍ୟରେ କାମ କରିପାରିବ, କିଏ ନିର୍ବାଚନ ମଣ୍ଡଳୀରେ ଭଲ କାମ କରୁଛି ଏବଂ କାହାକୁ ଦେଲେ ଅଧିକ ତ୍ୱରାନ୍ୱିତ କରିପାରିବ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଉପରେ ନିର୍ଭର। ଆଉ ମନ୍ତ୍ରୀ
ମାନେ time to time progress report ଯାଉଛି।
ମୁଁ ଭାବୁଛି ଯାହା, ନହେଲେ ମୋ ପାଇଁ ତ କିଏ ଲବି କରିବେ ନା, ମୁଁ କାହିଁକି ଆଉଥରେ ମନ୍ତ୍ରୀ ହେଲି? କେବେ ମନ୍ତ୍ରୀ ଆଶାୟୀ ବି ମୁଁ ନଥିଲି। ଏବଂ ଆପଣମାନେ ଦେଖିଥିବେ ସବୁବେଳେ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ରୁହେ। ଯେତେବେଳେ ଷ୍ଟାଣ୍ଡିଂ କମିଟି ମିଟିଂଟେ ହୁଏ ମୁଁ ଯାଏ ଭୁବନେଶ୍ୱର, ତାପରେ ମୁଁ ରାତାରାତି ପଳେଇ ଆସେ ନିର୍ବାଚନ ମଣ୍ଡଳୀ। ଆଉ ଆପଣମାନେ ସାମ୍ବାଦିକ ହିସାବରେ ବି ସବୁବେଳେ ମୁଁ ଦେଖୁଥିବେ ଫେସବୁକ୍, ହ୍ୱାଟ୍ସଆପ୍।
ଏଇ ଯୋଉ ସବୁବେଳେ ଗୋଟେ ଆମେ ବି ଫିଡବ୍ୟାକ୍ ଗୋଟେ ପାଉ ଯେ ଯେତେବେଳେ ବି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କୌଣସି ପରିବାର ପ୍ରତି କିଛି ବି ଯଦି ଅଘଟଣ ଘଟେ କିମ୍ବା କିଛି ଯଦି ଅସୁବିଧା ହୁଏ, ଆପଣ ପହଞ୍ଚିବା ପୂର୍ବରୁ ତାଙ୍କ ନିକଟରେ ଆପଣଙ୍କର ପ୍ରତିନିଧି ପହଞ୍ଚି ଯାଆନ୍ତି ଆଉ ଆର୍ଥିକ ସହାୟତା ମଧ୍ୟ ପହଞ୍ଚିଯାଏ। ତ ଏଇଟା କେମିତି ଆପଣ ମ୍ୟାନେଜ?
ମୁଁ ସବୁବେଳେ କହିଛି ମୋର କର୍ମୀମାନଙ୍କୁ ଯେ ରାଜନୈତିକ ଜୀବନରେ କ୍ଷମତା, ଧନ, ଯୌବନ କେବେ କାହା ପାଖରେ ରହିନି, ଖୁବ୍ କମ୍ ଦିନ ପାଇଁ ଆସେ। ଆମେ କେତେ କାମ କରିପାରିବା, ଲୋକମାନଙ୍କ ହୃଦୟରେ ରହିପାରିବା, ସେଇଟା ହେଉଛି ଆମ ପାଇଁ ବଡ଼ ପ୍ରଶ୍ନ।
ଆମେ କାଲିକି ମନ୍ତ୍ରୀ ନ ହେଇପାରେ, ବିଧାୟକ ନ ହେଇପାରେ, କିନ୍ତୁ ଆମେ ଲୋକମାନଙ୍କ ହୃଦୟ ରହିବା। କେମିତି ରହିବା? ଆମେ କିଛି କାମ କରିବା। ଆପଣମାନେ ବି ଦେଖିଥିବେ, ଯେତେବେଳେ ଆକ୍ସିଡେଣ୍ଟ ହୁଏ ମୁଁ ସ୍ପଟରେ ପହଞ୍ଚିଯାଏ, ଗୋଟେ ଘର ପୋଡ଼ି ହୁଏ ସ୍ପଟରେ ପହଞ୍ଚିଯାଏ। ବିଧାୟକ ସେଠି ପହଞ୍ଚିଲେ ପ୍ରଶାସନ ଚଳଚଞ୍ଚଳ ହୁଏ ଏବଂ ଯଦି ଗୋଟେ ଲୋକର ଉଚିତ ନ୍ୟାୟ ପାଇବ ସେ ଲୋକଟା, ତାକୁ ବି ବିଧାୟକ ବି ମୋ ପାଖକୁ ଆସିଲେ ଆମେ ତ ଦେଇପାରିବାନି।
ତାକୁ ବି ଟିକେ ଆଶ୍ୱସ୍ତ ଲାଗେ, ମାନେ ଯିଏ କି ପୀଡ଼ିତା ଥିବ।
ଜଣେ ଗୋଟେ ପରିବାର ଜଣେ ଦୁର୍ଘଟଣାରେ ମୃତ୍ୟୁବରଣ କଲା କି ଆକସ୍ମିକ ମଲା, ଆମେ ତ ତା ପରିବାରକୁ ତା ପରିବାର ଫେରେଇ ପାରିବାନି।
କିଛି ବି ଗୋଟେ ଦୁଃଖ ଘଟିଲା।
ସିଏ ଭାବିବ ଯେ ଯାହା ହଉ ବିଧାୟକ ଆସିଲେ, ଆମ ଦ୍ୱାରେ ପହଞ୍ଚିଲେ, କି ସରକାରଙ୍କ ତରଫରୁ ଯୋଉ ରେଡ୍ କ୍ରସରୁ କିଛି ସାହାଯ୍ୟ ଅଛି କିମ୍ବା ମୋର ବ୍ୟକ୍ତିଗତ ଭାବେ
ସେଇ ଯୋଉ ଆମେ କହୁଛୁ, ଯାହା ଆମ ପାଖରେ ସୂଚନା ଅଛି, ସେଇ ଯୋଉ ସରକାରୀ ସହାୟତା ପହଞ୍ଚିବା ପୂର୍ବରୁ ଆପଣଙ୍କ ତରଫରୁ ମଧ୍ୟ କିଛି ଆର୍ଥିକ ସହାୟତା ପହଞ୍ଚିଯାଏ।
ଦେଖନ୍ତୁ, ମୁଁ ସବୁବେଳେ ଭାବେ, ପ୍ରଥମେ ମୁଁ ନବୀନ ବାବୁଙ୍କ ଦୟାରେ, ଆଶୀର୍ବାଦରେ, ତାଙ୍କ ଭଲ ପାଇବାରେ ବିଧାୟକ ହେଲି ଏବଂ ଲୋକମାନେ ମୋତେ ସମର୍ଥନ କଲେ। ଲୋକମାନଙ୍କର ସମର୍ଥନଟା ଅତୁଟ ରଖିବା ପାଇଁ, ଲୋକମାନଙ୍କ ମନରେ ବିଶ୍ୱାସ ଆଣିବା ପାଇଁ ଆମେ ଜଣେ ବିଧାୟକ କେବେ ଭାବିବାକୁ ହେବନି, ଆମେ ଜଣେ ସାଧାରଣ ଜଣେ କର୍ମୀ ଭାବିବାକୁ ହେବ। କାଲି ବିଧାୟକ ପଦ ଚାଲିଯାଇପାରେ। ଗୋଟେ ଲୋକର ଯଦି ଅସମୟରେ ଆମେ ତା ପାଖରେ ପହଞ୍ଚୁଛନ୍ତି, ତାକୁ ଯେତେବେଳେ ବିପତ୍ତି ଆସିଛି ତାକୁ ସାହାଯ୍ୟ କରୁଛନ୍ତି, ସେଇଟା ହେଉଛି ଜଣେ ରାଜନୈତିକ ନେତାର କର୍ତ୍ତବ୍ୟ, ଦାୟିତ୍ୱ। ଜଣେ ବିଧାୟକ
ତ ଏତେ ସବୁ ଯୋଉ ଆଶୀର୍ବାଦ ଆପଣ ଲଗାତାର ଭାବେ ପାଉଛନ୍ତି, କିମ୍ବା ଯାହା ଆପଣ କହିଲେ ଜରାଶ୍ରମ ମଧ୍ୟ ଗୋଟେ କରିଛନ୍ତି, ସେଠି ବି ବୃଦ୍ଧ ବୃଦ୍ଧାମାନଙ୍କୁ ରଖିଛନ୍ତି, ସେମାନଙ୍କର ଆଶୀର୍ବାଦ ପାଉଛନ୍ତି, ତାର ପ୍ରତିଫଳନ ବୋଲି କହିପାରିବା କି ଯେ ହଠାତ୍ କିଛି କିଏ ଜାଣିନଥିଲେ, ଆପଣ ନାଁ ବି ଚର୍ଚ୍ଚା ନଥିଲା, ହଠାତ୍ ଆପଣଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା?
ମୁଁ ତ ମୁଁ ତ ସମସ୍ତ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ତାଙ୍କରି ବିନା କିଛି ହେବ ନାହିଁ ଓଡ଼ିଶାରେ। ଆଜି ମଧ୍ୟ ଯେତେ ଲୋକ ଆମର ଭଳିଆ ଗୋଟେ ସାଧାରଣ ପରିବାରର, ଯିଏ କେବେ ସରପଞ୍ଚ ହେବାର ଯୋଗ୍ୟ ନଥିବ, ଯିଏ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛି, ଏହା କେବଳ ନବୀନ ବାବୁଙ୍କ ଶ୍ରେୟ ମୁଁ ଦେବି। ମୋର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଏବଂ ନବୀନ ବାବୁ।
ସରପଞ୍ଚ ଯେତେବେଳେ ହେଇଥିଲେ ସେତେବେଳର ଅନୁଭୂତି କେମିତି ଥିଲା, ବର୍ତ୍ତମାନ ବିଧାୟକ ରୂପେ କେମିତି ଅନୁଭୂତି ଅଛି, ଆଗକୁ ମନ୍ତ୍ରୀ ରୂପେ କ'ଣ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ରାଜନେତାର ଇଚ୍ଛା ଶକ୍ତି ଥିବା ଦରକାର ଯେ ମୁଁ ଲୋକମାନଙ୍କ ପାଇଁ କିଛି କରିବି। ଏବେ କାଲି ଦେଖନ୍ତୁ, ମୁଁ ଶପଥ ନେବାର 2 ଦିନ 4 ଦିନ ହେଇନି, ମୁଁ ଆସି ନିର୍ବାଚନ ମଣ୍ଡଳୀରେ ପହଞ୍ଚିଲି। ମୁଁ କାଲି ପ୍ରାୟ 14ଟା ଗାଁକୁ ଗସ୍ତ କରିଛି, ଗୋଟେ ନାଟ ବି ଯାଇ ଉଦ୍ଘାଟନ କରିଛି ଏବଂ ଗୋଟେ ଯଜ୍ଞରେ ବି ଯାଇ ଯୋଗ ଦେଇଛି। ଆଜି ଯେହେତୁ ମୋର ଶୁଭେଚ୍ଛୁମାନେ ଆସିବେ, ମୋର ବୁଗୁଡ଼ା ପ୍ରୋଗ୍ରାମ ଅଛି, ମୁଁ ସାରିବି ରାତାରାତି ଭୁବନେଶ୍ୱର ଯିବି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ବିଶ୍ୱାସ ରଖି ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ ରାଜ୍ୟରେ ମୋ ବିଭାଗକୁ କେମିତି ଚଳଚଞ୍ଚଳ କରି ଯାହା ସରକାରୀ ସୁବିଧା ଅଛି ଲୋକମାନଙ୍କ ପାଖରେ ପହଞ୍ଚେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଶା ବିଶ୍ୱାସ ରଖି ମୋତେ ଦାୟିତ୍ୱ
ଆଚ୍ଛା, ଆପଣ ଭାବୁଛନ୍ତି କି ଯେ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟେ କ୍ଷମତାର ଆବଶ୍ୟକତା ଅଛି, ଯେମିତିକି ସେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, କିମ୍ବା ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ସେ କ୍ଷମତାର ଆବଶ୍ୟକତା ରହିଛି?
ଗୋଟେ ଲୋକର ମାନବିକତା ରହିବା ଦରକାର। ଖାଲି ଯେ ନେତା ହେଇଗଲେ, ଲୋକ ପ୍ରତିନିଧି ହେଇଗଲେ ସେ ଲୋକର ସେବା କରିପାରିବେନି। ଜଣେ ସାଧାରଣ ଲୋକ ଚାହିଁଲେ ବି ସେବା କରିପାରିବ।
ତାର ସେଇ ପ୍ରକାର ମାନସିକତା ମାନବିକତା ସହିତ ମାନସିକତା ମଧ୍ୟ
କିନ୍ତୁ ତାର ମାନବିକତା ରହିବା ଦରକାର। ମାନସିକତା ବି ରହିବା ଦରକାର ଯେ ମୋତେ ଭଗବାନ କିଛି ଦେଇଛନ୍ତି। ଯଦି ମୋ ପାଖରେ ଆଜି ପଇସା ଅଛି, ଯଦି ଗୋଟେ ଲୋକ ଖାଇବାକୁ ମିଳୁନି, ତାକୁ ଯଦି ଆମେ ଖାଇବାକୁ ଦେଇପାରିବାନି, ଆମେ କି ମନୁଷ୍ୟ? ଆମେ କ'ଣ ଧରି ଆସିଛନ୍ତି ସଂସାରକୁ?
ତଥାପି କ୍ଷମତା ବୋଧେ ଥିଲେ ଆଉ ଟିକେ ସହଜ
ସତ କଥା, ସେଇ କ୍ଷମତାଟାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଅଛି, ଲୋକମାନଙ୍କ ପାଖରେ ପହଞ୍ଚେଇବାର ଆବଶ୍ୟକତା ଅଛି।
ଖାଲି କ୍ଷମତା ଥିଲେ ହବନି।
ଖାଲି କ୍ଷମତା ଅଛି କହି ଆମେ ଏସି ଘର ଭିତରେ ଯଦି ରହିଯିବା, ସେ କ୍ଷମତାଟା ବିକେନ୍ଦ୍ରୀକରଣ ହେଇପାରିବନି, ଲୋକ ତା ସୁଫଳ ବି ପାଇପାରିବେନି।
ଆପଣଙ୍କର ସରପଞ୍ଚ ସମୟରେ ସେମିତି କିଛି ଅନୁଭୂତି ଅଛି କି?
ମୁଁ ସବୁବେଳେ ମୁଁ
ଯେତେବେଳେ କି, ଆପଣଙ୍କ ମନରେ ଗୋଟେ ଆସିଥିବ ଯେ ନା, ଆଗକୁ ମୁଁ ଆଉ ଟିକେ ଭଲ ପଦବୀକୁ ଯିବି, ସେମିତି କିଛି କେବେ ଆସିଥିଲା କି ମନରେ?
ମୁଁ କେବେ କେବେ ଆଶା କରିନି। ମୁଁ ଏତିକି ଆଶା କରିଛି ଯେ ମୁଁ ଯେତିକି ଦିନ ଅଛି ଲୋକମାନଙ୍କ ପାଖରେ, କାଲି ମୁଁ ବିଧାୟକ ମନ୍ତ୍ରୀ ନ ହେଇପାରେ ମଧ୍ୟ, ଆପଣ ସେଇ ଆକ୍ଟିଭିଟିସ୍ ମୋର ଦେଖିବେ, ସେଇ ଆକ୍ଟିଭିଟିସ୍ ଦେଖିବେ। ଯଦି ବା କାହାକୁ 2000 ଟଙ୍କା ଆମେ ସେତେବେଳେ ଏବେ ଦେଉଥିଲୁ କି 5000 ଦେଉଥିଲୁ, ସେତେବେଳେ 500 ଟଙ୍କାକୁ ପଳେଇ ଆସିବ, କିନ୍ତୁ ସେଇ ସହାୟତା ଜୀବନ ସାରା ସେଇ ମନୋଭାବ।
ସେଇ ମନୋଭାବ ରହିବ।
ରାଜନୀତି ତ ଆମେ ଜାଣିନାହାନ୍ତି।
ଅର୍ଥ ଆସିବ କୁଆଡୁ?
ଆସିବ, ବିଜନେସ୍ କରି ଆସିବ କିମ୍ବା ଏବେ ପେନସନରୁ ଆସିବ। ଖାଇବା ପିଇବା ପାଇଁ ତ ଅଭାବ ନାହିଁ। ଆଉ ଯିଏ ସିନା ବଙ୍ଗଳା କରିବାକୁ ଚାହୁଁଛି, ଯିଏ ଭଲ ଗାଡ଼ିରେ ଚଢ଼ିବାକୁ ଚାହୁଁଛି।
ମାନେ ଅର୍ଥଟା ବିଶେଷ କରି କଥା ନୁହଁ, କଥା ହେଲା ଯେ ହୃଦୟଟା ଖୋଲା ରହିବା ଦରକାର। ହୃଦୟ ଯଦି ଖୋଲା ଅଛି, ଆପଣ 5 ଟଙ୍କା ଦିଅନ୍ତୁ କି 500 ଟଙ୍କା ଦିଅନ୍ତୁ, କିନ୍ତୁ ହୃଦୟ କିନ୍ତୁ ଖୋଲା ରହିବା ଦରକାର।
ମୁଁ ଭାବୁଛି ଯେ ଗୋଟେ ମନୁଷ୍ୟ, ଆମେ ତ ପୁରାଣ ଶାସ୍ତ୍ରରେ ଦେଖିଛନ୍ତି ଯେ ବହୁ ଜନ୍ମ ପରେ ଗୋଟେ ମଣିଷ ଜନ୍ମ ମିଳିଛି। ଆମେ ବି ଆଜି ବି ଆଶା କରିବା ଯେ ଆଉଥରେ ଆମକୁ ମନୁଷ୍ୟ ଜନ୍ମଟେ ମିଳୁ। ଯଦି ମରିବା କିଛି କାମ କରିଥିବା। ଆଜି ଯଦି ମୁଁ ଭାବୁଛି, ଆଜି ଯଦି ଆମେ ଏ ଜାଗାରେ ପହଞ୍ଚିଛୁ, ପୂର୍ବ ଜନ୍ମରେ କିଛି କରିଛୁ।
ଯେଉଁଟାକି ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଯେ ପୂର୍ବ ଜନ୍ମରେ କିଛି ଭଲ।
ସବୁବେଳେ ଆମେ କହୁଛେ ଯେ ଭଲ କର୍ମର ଫଳ ସବୁବେଳେ ମିଠା ହିଁ ହୋଇଥାଏ, ଯେଉଁ ଅପେକ୍ଷାର ଫଳ ମଧ୍ୟ ସବୁବେଳେ ମିଠା ହୋଇଥାଏ। ବର୍ତ୍ତମାନ ଆମେ ଆପଣଙ୍କର ଯେଉଁ ବିଭାଗ ଉପରେ ଆଲୋଚନା କରିବା, କାରଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଏମିତି ଗୋଟେ ଜିଲ୍ଲା ଯେଉଁଠିକି ଅନେକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ତ ସେମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ, ତାଙ୍କ ପରିବାରଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଦୁଃଖ ରହିଛି, ତାହା ଲାଘବ କରିବା ପାଇଁ ଆପଣଙ୍କର ବିଭାଗ କେତେ ଚଳଚଞ୍ଚଳ?
ଦେଖନ୍ତୁ, 2007-8ରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କଲେ, ଯେଉଁ ବୋର୍ଡ଼ରେ କି ଆଜି ମଧ୍ୟ ପ୍ରାୟ, ମୁଁ ତ ଚାର୍ଜ ନେଇନି, ଯାହା ଶୁଣୁଛି ମୁଁ, ବହୁ ଟଙ୍କା ଅଛି। ଆମର ନିର୍ମାଣ ଶ୍ରମିକ ଗଞ୍ଜାମ ଜିଲ୍ଲାରେ ଅଧିକ ଲୋକକୁ ନିର୍ମାଣ ଶ୍ରମିକରେ ସାମିଲ କରାହେଇଛି ଏବଂ ତା ପାଇଁ ଆପଣ ଦେଖୁଥିବେ ଝିଅ ଶାଶୁଘର ଯିବା ପାଇଁ ଟଙ୍କା ଦିଆହେଉଛି, ସାଇକେଲ ପାଇଁ ଦିଆହେଉଛି, ତାର କାମ କରିବା ପାଇଁ କିଟ୍ ପାଇଁ ଦିଆହେଉଛି, ପୁଅମାନେ ପାଠ ପଢ଼ିବା ପାଇଁ ଦିଆହେଉଛି, ହଠାତ୍ ଆକ୍ସିଡେଣ୍ଟ ହେଲେ ତାକୁ ବି ଦିଆହେଉଛି। ଏ ଯୋଜନାଟା ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏଇ ଯୋଉ ଯୋଜନା କଥା କହୁଛନ୍ତି, ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ରହୁଛନ୍ତି ସେମାନଙ୍କ ପାଇଁ ଏଇଟା ଆପ୍ଲିକେବଲ ହେଉଛି ନା ଯେଉଁମାନେ ବାହାର ରାଜ୍ୟରେ ବି କାମ କରୁଛନ୍ତି?
ଯେଉଁମାନେ ବାହାର ରାଜ୍ୟରେ ଅଛି ସେଇମାନଙ୍କୁ ବି ନିର୍ମାଣ ଶ୍ରମିକ ବୋର୍ଡରେ ତାଙ୍କୁ ଆଜି ଯେତିକି ଲୋକ ସୁରାଟରେ ଅଛନ୍ତି, 90% ଲୋକ ତାଙ୍କୁ ନିର୍ମାଣ ଶ୍ରମିକ ବୋର୍ଡରେ ସାମିଲ କରାଯାଇଛି।
ସାମିଲ କରାଯାଉଛି। ଆଚ୍ଛା, ଆଉ ଯୋଉ 10% ସାମିଲ ହୋଇପାରୁନାହାନ୍ତି?
ସେମାନେ ଦରଖାସ୍ତ କରିନାହାନ୍ତି।
ଆଚ୍ଛା, ସେ ଦିଗରେ ଆପଣ ଯତ୍ନ
ଯଦି ଦରଖାସ୍ତ କରିବେ, ମୁଁ କାଲି ତ ଆସିଥିଲେ ଲେବର ଅଫିସର ମାନେ, ମୁଁ ଦେଖା କରିଥିଲେ ଜିଲ୍ଲାରେ। ମୁଁ ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲା ରିଭ୍ୟୁ କରିବି ଯେ ଆଉ କେତେ ଆମ ପାଖରେ ଦରଖାସ୍ତ ପେଣ୍ଡିଂ ଅଛି, କେତେ ଲୋକ ପାଇବାକୁ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି କି, ତାକୁ କେମିତି ଶୀଘ୍ର ସେମାନଙ୍କୁ ଦିଆଯାଇପାରିବ ଲେବର କାର୍ଡ।
ଆଉ ଗୋଟେ ସମସ୍ୟା ହେଲା ଆପଣଙ୍କର, ଯେମିତିକି ପଞ୍ଜୀକୃତ ଶ୍ରମିକମାନେ ଅଛନ୍ତି, ଯାହାର ତାଲିକା ଆପଣଙ୍କ ପାଖରେ ଅଛି, ଲେବର ଅଫିସରଙ୍କ ପାଖରେ ଅଛି କିମ୍ବା ସେଇ ବିଭାଗରେ ଅଛି, କିନ୍ତୁ ଏମିତି ଅନେକ ଅଛନ୍ତି ଯେଉଁମାନେ କି ବିନା ପଞ୍ଜୀକରଣରେ ବାହାର ରାଜ୍ୟକୁ ପଳାଉଛନ୍ତି, ବାହାର ଦେଶକୁ ମଧ୍ୟ ପଳାଉଛନ୍ତି। ଯେତେବେଳେ ତାଙ୍କର କିଛି ସମସ୍ୟା ଘଟୁଛି, କିଛି ଅଘଟଣ ଘଟୁଛି, ତାଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରୁନି। ତାର କେମିତି କରେକ୍ସନ କରିବେ?
ମୁଁ ବିଭାଗରେ ଦାୟିତ୍ୱ ନେଲା ପରେ ମୋ ରାଜ୍ୟସ୍ତରୀୟ ଯେତେବେଳେ ମୁଁ ସମୀକ୍ଷା କରିବି, ତା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ କ'ଣ କଲେ ଲୋକ ସୁଫଳ ପାଇବେ, ତା ପାଇଁ କାର୍ଯ୍ୟାନୁଷ୍ଠାନ।
ଓକେ, ଯେତେବେଳେ ଆପଣ ମନ୍ତ୍ରୀ ରୂପେ ଶପଥ ନେଲେ, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ସିଏ ଆପଣଙ୍କୁ କ'ଣ ସବୁ ଏମିତି କର୍ଣ୍ଣମନ୍ତ୍ର ଦେଲେ?
ସାର୍ ଆମକୁ କହିଲେ ଯେ ଅଫିସରମାନଙ୍କୁ ମୁଁ 5Tରେ ସଂଶ୍ଳିଷ୍ଟ କରିଛି, ତମକୁ 6Tରେ କାମ କରିବାକୁ ହବ।
ମାନେ 5T ସହିତ ଆଉ ଗୋଟେ ଟି ଯୋଡ଼ିଦେଲେ।
ଆଉ ଗୋଟେ ଟି ହେଲା, ଆମେ ଯୋଉ 21 ଜଣ ବିଧାୟକ ଶପଥ ନେଲୁ ମନ୍ତ୍ରୀ ଭାବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କେତେ ଜିଲ୍ଲା ତମେ ଗ୍ରସ୍ତ କରିପାରୁଛ,
ଟୁର କେତେ ଟୁର କରିପାରୁଛ,
5 6 ଟି ର ଅର୍ଥ ଟୁର।
ଓକେ,
ଟୁର କେତେ ମାସକୁ କେତେଟା ଜିଲ୍ଲା ଗ୍ରସ୍ତ କରୁଛ, କେତେଟା ଜିଲ୍ଲାରେ ସମୀକ୍ଷା କରୁଛ ଅଫିସର ମାନଙ୍କୁ ଡାକି, ଆଉ କେତେ ସରକାରୀ ଯୋଜନାଟା ଲୋକମାନଙ୍କ ପାଖରେ
ପହଞ୍ଚି ପାରୁଛ, ମାନେ ଯାହା ବି କିଛି ସମସ୍ୟା ଅଛି
ମତେ ପ୍ରତ୍ୟେକ ମାସରେ ତାର 6T ର ରିପୋର୍ଟ ଦେବେ।
ରିପୋର୍ଟ
ସେଇଟା ଡାକିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନେ ମନ୍ତ୍ରୀ ହେଲେ ସିନା ମୁଣ୍ଡ ଉପରେ ଖଣ୍ଡା ମଧ୍ୟ ଝୁଲେଇ ଦେଲେ।
କରିବାକୁ ପଡ଼ିବ, ଯେହେତୁ ବିଭାଗଟା ନେଲା ପରେ ଆମଠୁକୁ ବି ମୁଖ୍ୟମନ୍ତ୍ରୀ କିଛି ଆଶା ଚାହୁଁଛନ୍ତି ଯେ ମନ୍ତ୍ରୀ ହେଇଛନ୍ତି କିଛି
ମାନେ ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ସେବା କେମିତି ପହଞ୍ଚିବ।
ସେବା ଆମେ 21 ଜଣଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱଟାକୁ ସମସ୍ତଙ୍କର ଦାୟିତ୍ୱ। ମୁଁ ବି କାଲି ଯେତେବେଳେ ଚାର୍ଜ ନେବି, ମୁଁ ବି ମୋ ବିଭାଗ କେମିତି ଅଧିକ ଚଳଚଞ୍ଚଳ ହେଇପାରିବ, ଅଧିକ ଲୋକ ବେନିଫିଟ୍ ପାଇପାରିବେ, ଅଧିକ ଲୋକ ସହାୟତା ସରକାରଙ୍କ
କିଛି ତ ଆପଣଙ୍କ ପାଖରେ ଶ୍ରମିକ ସୂଚନା ଥିବ ନା, ଆପଣଙ୍କର ବିଭାଗଟା କ'ଣ, ପ୍ରକୃତରେ ଯୋଜନା ସବୁ କ'ଣ ଅଛି, ଲୋକଙ୍କ ପାଖରେ କେମିତି ସେସବୁ ପହଞ୍ଚିବ, କୋଉଠି ତ୍ରୁଟି ବିଚ୍ୟୁତି ରହିଯାଉଛି, ସେମିତି କିଛି?
ମୁଁ ଯେତେବେଳେ ସମୀକ୍ଷା କରିବି ମୁଁ ଆପଣଙ୍କୁ ମାସେ ପରେ, ମୋତେ ଯେତେବେଳେ ମୁଁ ଯେ ମୋର 3ଟା 4ଟା ଜୋନ୍ ଅଛି, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଏ ଯେଉଁ ଜୋନ୍ ଅଛି ମୁଁ ବୁଲି ସାରିଲା ପରେ,
ମାନେ ପୁରା ଜିଲ୍ଲା ସହିତ ପୁରା ରାଜ୍ୟ ଗସ୍ତ କରିବେ।
ମୁଁ ବି ଭଲରେ ଜାଣିନି ମୋର ଯେଉଁ 3ଟା ଡିପାର୍ଟମେଣ୍ଟ ମୋର କାମ କ'ଣ। ମୁଁ ଶୁକ୍ରବାର ଦିନ ଭଲ ଦିନ ଅଛି, ଚାର୍ଜ ନେଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇବି ମୋ ବିଭାଗରେ କେତେ ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚିଛି।
ତଥାପି ଆପଣଙ୍କ ମନରେ ତ କିଛି ଗୋଟେ ଆସୁଥିବ, କାରଣ ଆପଣ ଗ୍ରାସରୁଟ୍ରୁ ଉଠିଛନ୍ତି। ଆପଣ ଏମିତି ନୁହଁ ଯେ ସିଧାସଳଖ ବିଧାୟକ ହେଲେ କି ସିଧାସଳଖ ମନ୍ତ୍ରୀ ହେଲେ, ଆପଣ ସରପଞ୍ଚ ରହିଥିଲେ, ସମିତି ସଭ୍ୟ ରହିଥିଲେ, ତାର ଅର୍ଥ ପୁରା ଗ୍ରାସରୁଟ୍ ମାନେ ତଳସ୍ତରର ଲୋକଙ୍କୁ ମିଶି ମିଶି ଆପଣ ଉପରକୁ ଉଠିଛନ୍ତି।
ମୁଁ ସବୁବେଳେ ଚାହିଁବି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି ଆମମାନଙ୍କ ପ୍ରତି, ଆମ ମିନିଷ୍ଟରମାନଙ୍କ ପ୍ରତି ଯେଉଁ ଆଶା, ଆଶା, ବିଶ୍ୱାସ, ଭରସା, ଏ ତିନିଟିକୁ ନିଶ୍ଚିତ ଭାବେ ମୁଁ ପାଳନ କରିବି ଏବଂ ମୋ ଡିପାର୍ଟମେଣ୍ଟର ସହାୟତା କେମିତି ଶୀଘ୍ର ସବୁ ଜିଲ୍ଲା ଲୋକମାନଙ୍କ ପାଖରେ ପହଞ୍ଚିବ ଚେଷ୍ଟା କରିବି।
ବିଶେଷ କରି ଆଶା, ଭରସା, ତ ଏସବୁ ଭିତରେ ଅନେକ ଲୋକ ମଧ୍ୟ ଚାହୁଁଥିବେ ଯେ ରାଜନୀତି ଗୋଟେ ଏମିତି ନୀତି ନିଶ୍ଚିତ ଆମେ କହିପାରିବା ଯେଉଁଠିକି ସବୁବେଳେ ଖୁସି ଅଛି, ସୁଖ ଅଛି। ଆପଣ ଏକମତ କି?
ନାଇଁ, ରାଜନୀତିଟା ମୁଁ ଭାବୁଛି ବହୁତ କଷ୍ଟ। ଆମଠୁ ଲୋକ ବହୁତ ଆଶା ଚାହାନ୍ତି, ଆଶା କରନ୍ତି, ଆଉ ସେଇଟା ଆମେ କେତେ ଦୂର ଲୋକମାନଙ୍କ ଆଶାକୁ ସଫଳ କରିପାରିବା ସେଇଟା ଆମ ଉପରେ ନିର୍ଭର କରୁଛି।
ଆଉ ନିଜର ଇଚ୍ଛା ଶକ୍ତି ଥିବା ଦରକାର ଯେ ମୁଁ କିଛି କରିବି, ହଁ, ମୁଁ କିଛି କରିବି ଲୋକମାନଙ୍କ ପାଇଁ।
ମାନେ ସାକ୍ରିଫାଇସ୍ କରିବାକୁ ପଡ଼େ କି? ମାନେ ରାଜନୀତି କରିବା ଲୋକକୁ
ଆପଣମାନେ ବି ତ ମୋତେ ଦେଖୁଥିବେ ଫେସବୁକ୍ ହ୍ୱାଟ୍ସଆପ୍ରେ, ରାତି 11ଟା ପର୍ଯ୍ୟନ୍ତ ମୁଁ ବୁଲେ ପ୍ରୋଗ୍ରାମ କରେ। କ'ଣ ଗୋଟେ ନିୟମ ଅଛି ଜଣେ ବିଧାୟକ ହିସାବରେ ଏତେ ବୁଲିବା ପାଇଁ?
ତ ମାନେ ଏବେ ମନ୍ତ୍ରୀ ହେଲା ପରେ ଆହୁରି ସମୟଟା ବଢିଯିବ, ରାତି 11ଟା ରାତି 2ଟା ବି ହେଇଯାଇପାରେ।
ଇଚ୍ଛା ଶକ୍ତି। ଆହୁରି ଆହୁରି ଅଧିକ ବୁଲିବି। ହଁ, ଲୋକମାନଙ୍କର ଯାହା ବି ସବୁ ଜିନିଷ ତ ଆମେ ପୂରଣ କରିପାରିବୁନୁ, କିନ୍ତୁ ସରକାର ଯୋଜନାଟା କେମିତି ସଫଳ ରୂପାୟନ ହେଇପାରିବ ଚେଷ୍ଟା କରୁ।
ତଥାପି ମନରେ କ'ଣ ଆସୁଛି ଆପଣଙ୍କର?
ମନରେ ଆସୁଛି ମୋ ବିଭାଗଟାକୁ ଲୋକମାନଙ୍କ ନିକଟତର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ବିଶ୍ୱାସ ଅଛି ମୋ ଉପରେ, ତାକୁ ଆହୁରି ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ବିଶ୍ୱାସକୁ ଦୃଢ଼ତାର ସହ ବଢ଼ିବା ପାଇଁ ଚେଷ୍ଟା କରୁ।
ତ ନିଶ୍ଚିତ ଆମେ ଆଶା କରିବା କି ଯେ ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ଯେତେ ଶ୍ରମିକ ଅଛନ୍ତି ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ତାଙ୍କ ସଂଖ୍ୟା କମିଯିବ, ଗଞ୍ଜାମ ଜିଲ୍ଲାରେ ସେମାନେ କିଛି କର୍ମସଂସ୍ଥାନ ପାଇବେ ବୋଲି ସେମିତି କିଛି ନା
ମୁଁ ଆପଣଙ୍କୁ କହିଛି ବିଭାଗର ଦାୟିତ୍ୱ ନେଲା ପରେ,
ସେମିତି କିଛି ସ୍କୋପ୍ ଅଛି ବୋଲି ଆମେ ଚିନ୍ତା କରିପାରିବା କି? ଆଶା ସେଇଟା ପ୍ରାଞ୍ଜଳ ଭାବେ ଜଣାପଡ଼ିଯିବ ନିଶ୍ଚିତ।
ମୁଁ ଦାୟିତ୍ୱ ନେଲା ପରେ ମୁଁ ଆପଣମାନଙ୍କୁ ଜଣାଇବି।
ତଥାପି ଆମେ ଆଶା କରିବା ଯେ ଆପଣ ଯେଉଁ ନୂଆ ଦାୟିତ୍ୱ ନେଇଛନ୍ତି ସେଇ ଦାୟିତ୍ୱରେ ଆପଣ ନିଶ୍ଚିତ ରୂପେ ସଫଳ ଅନେକ ପାଆନ୍ତୁ। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ସବୁ ଆଶା ଭରସା ରହିଛି ଆପଣଙ୍କ ଉପରେ, ତାହା ଆପଣ କାର୍ଯ୍ୟରେ ପରିଣତ କରନ୍ତୁ। ବିଶେଷ କରି ଯେଉଁ ଶ୍ରମିକମାନେ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଜିଲ୍ଲା ବାହାରେ, ରାଜ୍ୟ ବାହାରେ, ଦେଶ ବାହାରେ ଯେଉଁମାନେ ସବୁ କାମ କରୁଛନ୍ତି, ତାଙ୍କର ଯାହା ସବୁ ସମସ୍ୟା ରହୁଛି ତାହା ଦୂରୀକରଣ କରିବାରେ ଆପଣ ସହାୟକ ହୁଅନ୍ତୁ, ଏହା ହିଁ ଆମେ କାମନା କରିବା। ବର୍ତ୍ତମାନ ସମୟ ହେଇଛି, ପୁଣି ଥରେ ଆପଣ ଦାୟିତ୍ୱ ନେବା ପରେ ପୁଣି ଥରେ ସୁଯୋଗ ମିଳିଲେ ପୁଣି ଥରେ ଆମେ ଆପଣଙ୍କ ସହିତ ବସିବା, ଆଲୋଚନା କରିବା, କ'ଣ ସବୁ ଆପଣ କରିଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, ତାହା ପୁଣି ଥରେ ଆମର ଅଗଣିତ ପ୍ରିୟ ଦର୍ଶକ ନିକଟରେ ଆମେ ପହଞ୍ଚିବା। ତ ବର୍ତ୍ତମାନ ସମୟ ହେଇଛି, ଫେରିଯିବା ଆମ ମୁଖ୍ୟ ଷ୍ଟୁଡ଼ିଓକୁ। ନମସ୍କାର।